ଜୟ ଜଗନ୍ନାଥ। ମୁଁ ସୁଭାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ନୂଆ ବ୍ଲଗରେ ଆମେ ଆସିଥିଲୁ ଲାଲକିଲ୍ଲା। ଏଟା ହେଉଛି ଲାଲକିଲ୍ଲାର ପ୍ରଥମ ଦୃଶ୍ୟ, ଯେଉଁଠିକି ଆମର ରିପବ୍ଲିକ୍ ଡେ ୟା ସାଧାରଣତନ୍ତ୍ର ଦିବସରେ ଫ୍ଲାଗ ହୋଷ୍ଟିଂ କରାଯାଏ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଇଠି ହିଁ ଆମର ପ୍ରଧାନମନ୍ତ୍ରୀ ତିରଙ୍ଗା ଯେଉଁ ଆମର ଫ୍ଲାଗ ହୋଷ୍ଟିଂ କରାଯାଏ ଏଠି। ଆଉ ଏଟା ହେଉଛି ଲାଲକିଲ୍ଲାର ବାହାର ପଟର ଦୃଶ୍ୟ। ଆମେ ଭିତରକୁ ଯିବା, ଭିତରେ ବି ବହୁତ ସାରା ଦୃଶ୍ୟ ଅଛି, ଆମେ ଆପଣଙ୍କୁ ଦେଖେଇବୁ। ଯେଉଁମାନେ ବାହାରୁ ଆସୁଛନ୍ତି ଏଠି ଦେଖିବା ପାଇଁ ସ୍ପେଶାଲ ଏଇ ଜାଗାକୁ, ତ ସେମାନଙ୍କ ଏଣ୍ଟରଟେନ୍ ପାଇଁ ଏଠି ମେଳା ବି ଲାଗିଛି। ଏଠି ସେମାନେ ଯେପରି ଏଣ୍ଟରଟେନ୍ ହେଇପାରିବେ। ମୁଁ ଆପଣଙ୍କୁ କିଲା ଦେଖାଉଛି। ଏଟା ହେଉଛି କିଲା। କିଲାର ଉପର ଭାଗରେ ମଧ୍ୟ ସୈନ୍ୟମାନେ ରହନ୍ତି। କିଲାର ଉପର ଭାଗରେ ବି ସୈନ୍ୟମାନେ ଏଠି ପହରା ଦିଅନ୍ତି। ଏଠି ଆପଣ ମୁଭି ଫୁଭି ମାନଙ୍କର ଦେଖିଥିବେ, ଯେଉଁ ଟାଇପ୍ର କିଲାରେ ଯେଉଁ ଟାଇପ୍ର ସୈନ୍ୟମାନେ ପହରା ଦିଅନ୍ତି, ସେଇ ଟାଇପ୍ର। ତ ଏଠି ହେଉଛି ମେଳା ଲାଗିଛି। ପିଲା, ଛୁଆ, ବୁଢ଼ା ଯେଉଁମାନେ ବି ଆସୁଛନ୍ତି, ଏମାନେ ଭରପୁର ମଜା ନେଇପାରିବେ ଏଠି। ତ ଯେଉଁମାନେ ବି ଏଠାକୁ ଆସିବେ, ଅନଲାଇନ୍ ମାଧ୍ୟମରେ ଟିକେଟ୍ କରିଦେବେ, ବେଟର୍ ରହିବ, କାରଣ ଏଠି ବହୁତ ଭିଡ଼ ବି ଲାଗୁଛି ଏଠି ଟିକେଟ୍ କାଉଣ୍ଟରରେ। ତ ଲାଲକିଲ୍ଲା ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଏଇ ଯେଉଁ ଆପଣଙ୍କୁ ଯେଉଁ ଭିଡ଼ିଓଟି ଦେଖାଉଛି, ସେ ଭିଡ଼ିଓ ହେଉଛି ଯେ ଏଠାରେ ସେମାନଙ୍କର ସଭା କାର୍ଯ୍ୟ ହୁଏ। ମୁଁ ଭିତରକୁ ଭିଡ଼ିଓ ନେଇ ଦେଖାଉଛି। ଏଠିକି ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି, ସେମାନେ ଫଟୋ ଏଠି ଉଠାଇବା ପାଇଁ ବହୁତ ସୁନ୍ଦର ଜାଗା ହେଇଛି। ତେଣୁକରି ଏମାନେ ସମସ୍ତେ ଫଟୋ ଉଠାଇବା ପାଇଁ ଆସୁଛନ୍ତି। ମୁଁ ଭିତରକୁ ନେଇ ଦେଖାଉଛି ଏଇଟା ଆର ଏରିଆଟା। ଏଠାରେ ଯେଉଁ ମୋଗଲିଆ ଦରବାର ହୁଏ, ମୋଗଲିଆମାନଙ୍କର ରାଜ୍ୟସଭା ଯେଉଁ ମିଟିଂ ହୁଏ, ତ ଏଇଟା ସେଇ ଜାଗା। ଆଉ ଗୋଟେ ବିରଳ ଦୃଶ୍ୟ ଦେଖେଇବି, ଯେଉଁଠି ମୁଭି ମାନଙ୍କରେ ଆପଣ ଦେଖିଥିବେ। ମୋଗଲ ବାଦଶାହ ଆସିକି ବସି, ଯେଉଁମାନେ ତାଙ୍କର ଚିଫ୍ ଥାଆନ୍ତି। ଏଇଟା ଯେଉଁଟା ମୁଁ ଜୁମ୍ କରି ଦେଖାଉଛି, ଏଇଟା ଆପଣଙ୍କର ତାର ଏଣ୍ଟ୍ରି ଗେଟ୍, ଯେଉଁ ରାଜ୍ୟସଭାକୁ ଏଣ୍ଟ୍ରି ଗେଟ୍। ସନ୍ଧ୍ୟାରେ ବହୁତ ଭିଡ଼ ହେଉଛି, ଦେଖିବା ପାଇଁ ଆସୁଛନ୍ତି। ଏଟା ଯେମିତିକି କହିଲି, ଏଠି ଚିଫ୍ ଯେଉଁ ଆମ ମୋଗଲଙ୍କର ଚିଫ୍ ଥାଆନ୍ତି, ସେମାନେ ଯେଉଁ କମାଣ୍ଡ କରନ୍ତି ରାଜ୍ୟସଭାକୁ, ଚିଫ୍ଙ୍କର ଗାଦି ଏଟା। ବାକି ଏଟା ରାଜବାଟୀରେ ଯେମିତିକି ବହୁତ ସାରା ମୋଗଲିଆର ଯେଉଁ ଟାଇପ୍ର ଘର ଥାଏ, ଅଫିସ କାର୍ଯ୍ୟାଳୟ। ଏ ଯେଉଁ ଉପରେ ଏଣ୍ଟ୍ରି ଗେଟ୍ ଆପଣଙ୍କୁ ଦେଖାଉଛି, ସେ ଏଣ୍ଟ୍ରି ଗେଟ୍ର ଉପର ମହଲାରେ ତାଙ୍କର ଅଫିସ କାର୍ଯ୍ୟାଳୟ ଏବେ ବି ଅଛି। ବାକି ସେ ସମୟରେ ମେ ବି ସେଇଟା ତାଙ୍କ ଅଫିସ କାର୍ଯ୍ୟାଳୟ ଭାବେ ବ୍ୟବହାର କରାଯାଉଥିବ। ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା। ଦର୍ଶନାର୍ଥୀ ବହୁତ, ସଣ୍ଡେରେ ଦର୍ଶନାର୍ଥୀ ମାନେ ବହୁତ ସଂଖ୍ୟାରେ ଆସୁଛନ୍ତି। ଆର କାମ ବି ବହୁତ ସୁନ୍ଦର କାମ ହୋଇଛି। ଫରେନର୍ ମାନେ ମଧ୍ୟ ଏଠି ଭିଜିଟ୍ କରୁଛନ୍ତି, କେବଳ ଏଇ ଭାରତୀୟ ସଂସ୍କୃତିର ଯେଉଁ କଳା ସେଗୁଡ଼ାକୁ ଦେଖିବା ପାଇଁ। ବହୁତ ପୁରାତନ ଜିନିଷ, ଯାହାକୁ ଆମେ ହିଷ୍ଟ୍ରି ମାଧ୍ୟମରେ ପଢ଼ିଥିଲେ, ତାହାକୁ ଲାଇଭ୍ ଏବେ ଦେଖୁଛୁ, ଖୁସି ବି ଲାଗୁଛି। ନେକ୍ସଟ ଯିବା ନେକ୍ସଟ ଗୋଟେ ଜାଗାକୁ। ଦୂରରେ ଯେଉଁ ଜାଗାଟି ଦେଖାଉଛି, ଏଇଟା ତାଙ୍କ ମସଜିଦ୍, ରାଜାମାନଙ୍କର ଯେଉଁ ପ୍ରାଇଭେଟ୍ ମସଜିଦ୍ ଥାଏ। ମସଜିଦର ସାମ୍ନାରେ ଯେଉଁ ଫ୍ଲୋର୍ ଆପଣ ଦେଖୁଛନ୍ତି, ସେ ଫ୍ଲୋରରେ ନମାଜ ଅଦା କରାଯାଏ। ଭିତରକୁ ଯିବା ବୋଧେ ଆଲାଉ ନାହିଁ ମସଜିଦର, ତେଣୁକରି ବାହାରେ ଦେଖେଇଦେବି ଯେ ଆପଣ ଫ୍ଲୋରରେ ଯେଉଁଠି ନମାଜ ଅଦା କରାଯାଏ। ଆଉ ଏଠି ଗୋଟେ ଛୋଟ ମସଜିଦ ଅଛି, ଆଉ ଏଠି ଗୋଟେ ମସଜିଦ ଅଛି। ଏଇଟା ହେଉଛି ମସଜିଦର ଦ୍ୱାର, ଛୋଟ ଦ୍ୱାର ଅଛି। ହଁ, ଉପରକୁ ଯିବା ପାଇଁ ଆଲାଉ ନାହିଁ ଆମକୁ, ତ ତଳେ ଠିଆ ହେଇ ମୁଁ ଆପଣଙ୍କୁ ଯେତିକି ସମ୍ଭବ ସେତିକି ଭିଡ଼ିଓ ଦେଖାଉଛି। ଏଇଟା ହେଉଛି ଫ୍ଲୋର୍ ଯେଉଁଠିକି ନମାଜ ଅଦା କରାଯାଏ। ଆଉ ଉପରେ ଏ ଯେଉଁ କାରୁକାର୍ଯ୍ୟ ହେଇଛି, ତାର କାରୁକାର୍ଯ୍ୟର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏଟା ହେଉଛି ଆଉ ଗୋଟେ ମସଜିଦ।
ये मेन पार्ट है, आइए यहाँ पर।
ଯେଉଁ ଫରେନର୍ ମାନେ ଆସୁଛନ୍ତି, ସେମାନେ ଯେଉଁମାନେ ବୁଝିପାରୁନାହାନ୍ତି, ସେମାନଙ୍କ ପାଇଁ ଗାଇଡ଼ ଅଛି। ବାକି ଆମେ ତ ଜାଣିଛୁ ଅଳ୍ପ ବହୁତ ଯାହା। ଖାଲି ପଡ଼ିଆ, ଏତେ କିଛି ଏଠି ଦେଖିବା ପାଇଁ ନାହିଁ। ବାକି ଖାଲି ପଡ଼ିଆ ଆଉ।
ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧୁଥିଲେ।
ଖାଲି ଏଇ
ହସ ହସ ଟିକେ ହଉ।
କକା, ଟିକେ ବୁଲିଯାଅ।
ତମେ।
ଏଟା ଆଉ ତାଙ୍କର ବିଶ୍ରାମାଗାର। ଇଏ ଏବେକାର ବିଲ୍ଡିଂ ନା ଆଗରୁ ଏ ବିଲ୍ଡିଂ ହେଇଛି? ଲାଗୁଛି ଏବେକାର ବିଲ୍ଡିଂ ନା ଆଗରୁ ଏ ବିଲ୍ଡିଂ ହେଇଛି, ତାକୁ ମଡ଼ିଫାଏ କରାଯାଇଛି ଅଫିସିଆଲ ୟୁଜ୍ ପାଇଁ। ଏଟା ଯେମିତି ସୁଇମିଂ ପୁଲ୍ର ୟୁଜ୍ ହେଉଛି ଏବେକାର ସମୟରେ, ସେତେବେଳେ ସମୟରେ ଏଟା ଏ ପୋର୍ଟଟା।
ଏଇ ପାରା, ପାରା ଦେଖୁନା, ପାରା ଦେଖୁନା, ଦେଖିନଥିବେ।
ଏଟା ହେଉଛି ଆମେ ଯେମିତି ରାଜ୍ୟସଭାକୁ ଦେଖେଇଲେ, ରାଜ୍ୟସଭା ଯେଉଁଠି ଅଛି ଆମର ସେଠି। ଏଇଟା ହେଉଛି ମେନ୍ ଗେଟ୍ ତାର। ମେନ୍ ଗେଟ୍ରେ ଏଇଟା ବହୁତ ବଡ଼ ଗେଟ୍ ଏଟା। ଏଠି ଦୁଇପଟ ଗେଟ୍ରେ ଦରୱାନର ଘର ବି ଅଛି। ମୁଁ ଦେଖାଇ ଦେଉଛି ଭିତରକୁ ଯାଇ।
ଏଇଟା ହେଉଛି ପ୍ରଥମ ଏଣ୍ଟ୍ରି ଗେଟ୍। ବହୁତ ପ୍ରୋଟେକ୍ସନରେ ମୋଗଲର ବାଦଶାହମାନେ ରହୁଥିଲେ। ଯେମିତି ଏଟା ତାଙ୍କର ଟେମ୍ପରାରୀ ଯେମିତି ରହିବା ପାଇଁ, ଯେମିତି ଏବେ ବଡ଼ ଲୋକମାନେ ଯାଉଛନ୍ତି ସେମାନଙ୍କ ଫାର୍ମ ହାଉସ୍, ସେଇ ଟାଇପ୍ର ଏଇଟା ବନା ହେଇଥିଲା କେବଳ ରହିବା ପାଇଁ। ଏଇଟା ହେଉଛି ତାଙ୍କର ମ୍ୟୁଜିୟମ୍। ମ୍ୟୁଜିୟମ୍ରେ ମୋଗଲମାନଙ୍କର ଖଣ୍ଡା, ତାଙ୍କର ପୋଷାକ, ତାଙ୍କର ସମସ୍ତ ସାମଗ୍ରୀ ରଖାହେଇଛି। ବାକି ଆମେ ଏବେ ସମୟ ଅଭାବ ହେତୁ ଆମେ ମ୍ୟୁଜିୟମ୍କୁ ଯିବୁନି। ସଣ୍ଡେରେ ବହୁତ ଭିଡ଼ ଏଠି। ଆଉ ଏଠି ଯେଉଁଠି ମୋଗଲିଆମାନଙ୍କର ସୈନିକମାନଙ୍କର ପହରା ପଡ଼ିଥାଏ, ସେ ଜାଗାରେ ଏବେ ଦୋକାନ ହେଇଯାଇଛି। ଦେଖାଉଛି, ତଳେ ଦୋକାନ ଅଛି। ଯେଉଁମାନେ ଆସୁଛନ୍ତି ବାହାରୁ, ଫରେନର ମାନେ, ଶରଣାର୍ଥୀ ମାନେ, ସେ ଇଣ୍ଡିଆନ୍ ବେଶଭୂଷାର ଯେଉଁ ସାମଗ୍ରୀ ଏଠି ସବୁ ଜିନିଷ ଆଭେଲେବୁଲ୍ ଅଛି। ବାକି କହିବା ପାଇଁ ଗଲେ ଇଣ୍ଡିଆନ୍ କଲଚର୍ର ଯେଉଁ ସବୁ ଜିନିଷ ଆମର ଥାଏ, ବ୍ୟାଗ୍, କପଡ଼ା, ହାତ ତିଆରି ଜିନିଷ। ଏଟାର ତଳ ଯେଉଁଠି ସୈନ୍ୟମାନେ ପହରା ଦିଅନ୍ତି, ତଳେ ସେଠି ଦୋକାନ, ଆଉ ଉପରେ ବି ଅଛି ପହରା ଦେବା ପାଇଁ, ଯେଉଁମାନେ ତାଙ୍କର ମେଜର ସୈନ୍ୟମାନେ ଯେଉଁ ପହରା ଦିଅନ୍ତି ଏଠି। ଆମର ତ କିଣିବାରେ କିଛି ନାହିଁ, ବାସ୍ ଆମେ ଦେଖିବା। ଏମାନେ ମୋଷ୍ଟଲି ଫରେନରମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଦୋକାନ ମାନେ କରିଛନ୍ତି। ଆଉ ଯେଉଁମାନେ ବି କିଣିବା ପାଇଁ ଚାହିଁବେ ଇଣ୍ଡିଆନ୍, they can buy. ସ୍ୱାଧୀନତା ଦିବସ ହେଉ ୟା ଆମର ସାଧାରଣତନ୍ତ୍ର ଦିବସ ହେଉ, ଯେଉଁଠି ଆମର ଫ୍ଲାଗ୍ ହୋଷ୍ଟିଂ କରାଯାଏ, ଆମର ନ୍ୟାସନାଲ୍ ଫ୍ଲାଗ୍ ହୋଷ୍ଟିଂ କରାଯାଏ ଦିଲ୍ଲୀ ଲାଲକିଲ୍ଲାରେ। ଏଇ ଯେଉଁ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଏଇଟା ତାର ଉପରକୁ ଯିବାର ରାସ୍ତା। ଉପରକୁ ଯାଇସାରିଲା ପରେ ଆମର ପ୍ରଧାନମନ୍ତ୍ରୀ କି ଯେ ଆମର ଚିଫ୍ ଯିଏ ବି ଥାଆନ୍ତି, ସେ ଏଠାରେ ଫ୍ଲାଗ୍ ହୋଷ୍ଟିଂ କରନ୍ତି। ଏଇଟା ତାର ପଛଟା, ମୁଁ ତାର ଆଗଟା ଆପଣଙ୍କୁ ଦେଖେଇବି ଆଉ ଟିକେ ପରେ। ସଣ୍ଡେ ଆଜି, ବହୁତ ସଂଖ୍ୟାରେ ଆସୁଛନ୍ତି। ଏ ଦିବାର ତ ଦେଖି ଆମେ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ଆଉ ତାଙ୍କର ଯେମିତି ପୋଲିସ ହେଡ଼କ୍ୱାର୍ଟର ଯେମିତି ରୁହେ, ଏଇଟା ହେଉଛି ତାଙ୍କ ପୋଲିସ ହେଡ଼କ୍ୱାର୍ଟର। ଆଉ ପଛଟା ଯେଉଁଟା ଅଛି, ସେଟା କଏଦୀମାନଙ୍କ ପାଇଁ ଯେଉଁ ଜେଲ୍ ଯେଉଁ ଟାଇପ୍ର ରୁହେ, କଏଦଖାନା, ସେଟା କଏଦଖାନା। ଏଇ ଯେଉଁ ବଡ଼ ସ୍ପେସ୍ଟା ଅଛି ଆପଣ ଦେଖୁଛନ୍ତି, ମସଜିଦକୁ ଲାଗିଛି। ସେ ଏଠି ବଡ଼ ନମାଜ, ଯେମିତି ପର୍ବପର୍ବାଣୀ ହେଲେ ଯେମିତି ନମାଜ ପଢ଼ାଯାଏ ଏଠି। ଆଲାଉ ନାହିଁ ଉପରକୁ ଯିବା ପାଇଁ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଗୋଟେ ଗୋଟେ ଜାଗାରେ ଏମିତି ତିଆରି ହେଇଛି। ଯେଉଁ ସ୍ପେସ୍ଟା ଯେଉଁ ତିଆରି ହେଇଛି, ଯେଉଁ ଫ୍ଲୋରଟା, ଏଠି ପବ୍ଲିକମାନଙ୍କୁ ଯେଉଁ ଦେଖା କରିବା ପାଇଁ, ତାଙ୍କ ପ୍ରଜାମାନଙ୍କୁ ଦେଖା କରିବା ପାଇଁ ଏମିତି ଏଇ ଜାଗାରେ ତିନି ଚାରିଟା ଏମିତି ଅଛି। ତ ଆ ପଛଟା କଏଦଖାନା ଅଛି। ମୁଁ ଆପଣଙ୍କୁ କଏଦଖାନା ଆଲାଉ ନାହିଁ ଭିତରକୁ ଯିବା, ମୁଁ ଦୂରରୁ ଦେଖେଇ ଦେଉଛି। ଏ ଯେଉଁ ଗେଟ୍ଟା ଦେଖୁଛନ୍ତି, ଏଇଟା ମେନ୍ ଗେଟ୍ ଭିତରକୁ ଯିବା ପାଇଁ। ଏଇଟା ହେଉଛି କଏଦଖାନା। ଏମିତି ଅନେକ ଏଇଠୁ କଏଦଖାନା ଏମିତି ଲାଗିଛି, ବହୁତ ଲମ୍ବା ବଡ଼ କଏଦଖାନା। କିନ୍ତୁ ଭିତରକୁ ଯିବା ଯେହେତୁ ଆଲାଉ ନାହିଁ, ମୁଁ ଏଇଠୁ ଦେଖେଇ ଦେଉଛି ଆପଣଙ୍କୁ କଏଦଖାନାଟା। କଏଦଖାନା ଭିତରେ ଇଣ୍ଟରନାଲ୍ ରାସ୍ତା ବି ଅଛି ଭିତରକୁ ଯିବା ପାଇଁ, ଯେଉଁଟାକି ଆଲାଉ ନାହିଁ ଦେଖିବା ପାଇଁ, ୟା ଫିର୍ ଆଲାଉ ନାହିଁ ଦେଖିବା ପାଇଁ, ଆଉ ଯିବା ପାଇଁ ବି ଆଲାଉ ନାହିଁ। ସେଠି ଭିତରେ ବି ବହୁତ ବାଟ ଅଛି। ଏଠି ପଡ଼ିଆ, ବହୁତ ବଡ଼ ପଡ଼ିଆ, ଯାହାକୁ ମଡ଼ିଫାଏ କରାହେଇଛି ଏବେକା ସମୟରେ ଦର୍ଶନାର୍ଥୀଙ୍କ ପାଇଁ।